ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଘଣ୍ଟେଶ୍ୱର ଡିଗ୍ରୀ କଲେଜରେ ଅଧ୍ୟକ୍ଷ ପଦ ମୋହରେ ହିତାହିତ ଜ୍ଞାନ ଭୁଲିଗଲେ ଅଧ୍ୟାପକ। କଲେଜ ଫାଟକରେ ତାଲା ପକାଇ ବନ୍ଦ କଲେ ଛାତ୍ରଛାତ୍ରୀଙ୍କ ପାଠପଢ଼ା। 1992 ମସିହାରେ ସ୍ଥାପିତ ହୋଇଥିବା ଉକ୍ତ କଲେଜରେ 2011 ମସିହାରୁ ବିଜୟ କୁମାର ଦାସ ଅଧ୍ୟକ୍ଷ ଭାବେ କାର୍ଯ୍ୟ କରି ଆସୁଛନ୍ତି। ସୂଚନା ଅନୁସାରେ 2020 ମସିହା ଅଗଷ୍ଟ ମାସରେ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗର ଚିଠି ଅନୁସାରେ ବୟସ ଅନୁପାତରେ ବରିଷ୍ଠମାନେ ଅଧ୍ୟକ୍ଷ ପଦରେ ରହିବେ, ଯାହାକୁ ନେଇ ବିଭିନ୍ନ କଲେଜର ବୟସ ଅନୁସାରେ କନିଷ୍ଠ ହୋଇଥିବା ଅଧ୍ୟକ୍ଷମାନେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ, ଯାହା ମଧ୍ୟରେ ଘଣ୍ଟେଶ୍ୱର ଡିଗ୍ରୀ କଲେଜର ଅଧ୍ୟକ୍ଷ ବିଜୟ କୁମାର ଦାସ ଥିଲେ। ଉଚ୍ଚ ନ୍ୟାୟାଳୟର ସ୍ଥଗିତାଦେଶ ପରେ ମାମଲା ବିଚାରାଧୀନ ରହିଛି। ମାତ୍ର ଉଚ୍ଚ ନ୍ୟାୟାଳୟଙ୍କ ସ୍ଥଗିତାଦେଶକୁ ଅବମାନନା କରି ଉକ୍ତ କଲେଜର ଅଧ୍ୟାପକ ଅଚ୍ୟୁତାନନ୍ଦ ମହାନ୍ତି କଲେଜ ଫାଟକରେ ତାଲା ପକାଇବା ସହ ଅଧ୍ୟକ୍ଷ ବିଜୟ କୁମାର ଦାସଙ୍କୁ ବିଭିନ୍ନ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ, ଯାହାକୁ ନେଇ ଘଣ୍ଟେଶ୍ୱର ଫାଣ୍ଡିରେ ଏତଲା ଦେଇଛନ୍ତି ଅଧ୍ୟକ୍ଷ ବିଜୟ କୁମାର ଦାସ। ଏହାକୁ ନେଇ ସ୍ଥାନୀୟ ବୁଦ୍ଧିଜୀବୀ ମହଲରୁ ଅନେକ ପ୍ରଶ୍ନ ଉଠିଛି।
31/12, 31/8/2020ରେ ସରକାର 27964 ପତ୍ରାଙ୍କ ନମ୍ବରରେ ଗୋଟେ ଅର୍ଡ଼ର କାଢ଼ିଲେ ଯେ 662 କଲେଜରେ ଯିଏ ଡେଟ୍ ଅଫ୍ ବାର୍ଥ ଅନୁସାରେ ସେ ପ୍ରିନ୍ସିପାଲ୍ ହେବେ, HOD ହେବେ। କିନ୍ତୁ ଯାହା ହେଉଛି ଓଡ଼ିଶାର ସମସ୍ୟା, ଓଡ଼ିଶାରେ ସବୁ କଲେଜ ବାଲା ସେଇ ଯାହାକି 50 100 କେସ୍ ହେଇଯାଇଛି ଯେ ସମସ୍ତେ ଯାଇକି ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଇଛନ୍ତି। ମୁଁ ବି ଦ୍ୱାରସ୍ଥ ହେଇଛି। ହେଲା ପରେ ମୋତେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ମୋର ଗୋଟେ ଅର୍ଡ଼ର ଦେଲେ 1/12/2021ରେ ଯେ ସ୍ଥିତାବସ୍ଥା ଜାରି ରହିବ ଏବଂ ଷ୍ଟେ ଅର୍ଡ଼ର ଦେଲେ ଯେ ମୋ ପାଇଁ ଏଇଟା ଆପ୍ଲିକେବୁଲ୍ ନୁହେଁ ଯେ ଡିସ୍ପୋଜାଲ୍ ଅଫ୍ କେସ୍, କେସ୍ ସରିବା ପର୍ଯ୍ୟନ୍ତ ଏଇଟା ସ୍ଥିତାବସ୍ଥା ରହିଲା, ଯାହା ଗୋଟେ ଅର୍ଡ଼ର ଦେଇଛନ୍ତି। ତେଣୁ ଏମାନେ ଖାଲି ଗୋଟେ ମିଛରେ ଜାଣିଶୁଣିକି କଲେଜରେ ଚାବି ପକାଉଛନ୍ତି, କଲେଜରେ ଗଣ୍ଡଗୋଳ ସୃଷ୍ଟି କରୁଛନ୍ତି, କଲେଜରେ ଇମେଜଟା ଖରାପ କରିଦେଉଛନ୍ତି। କିନ୍ତୁ ସେଥିପାଇଁ ଇଏ କ'ଣ କଲେ, ଯାଇକି ଉଚ୍ଚ ଏଇ ସରକାରଙ୍କ ପାଖରେ ଗୋଟେ ଆପ୍ଲିକେସନ୍ ଦେଲେ ଅଚ୍ୟୁତାନନ୍ଦ ମହାନ୍ତି। ସରକାର ସେ ଗୋଟେ ଆପ୍ଲିକେସନ୍ ଆସିଲା ସବ୍ କଲେକ୍ଟରଙ୍କ ପାଖକୁ, ଆମ ପ୍ରେସିଡେଣ୍ଟ ଯିଏ ଅଛନ୍ତି, ତେଣୁ ପ୍ରେସିଡେଣ୍ଟ ମହାଶୟ ଗୋଟେ ଚିଠି କଲେ ଯେ 2917 ଡେଟେଡ଼ 4/12/2021ରେ, ଏବଂ ମୁଁ ତାର ଉତ୍ତର 11 ତାରିଖରେ ଦେଲି। ତେଣୁ
ସାର୍, ଚାବି ପଡ଼ିବା ସମ୍ପର୍କରେ ଆପଣ କାହା କ'ଣ ଅଭିଯୋଗ କରୁଛନ୍ତି?
ମୁଁ ସବ୍ କଲେକ୍ଟର ସାର୍ଙ୍କୁ ପଚାରିଲି। ପ୍ରେସିଡେଣ୍ଟ ସାର୍ ମୋତେ କହିଲେ ଇମିଡ଼ିଏଟ୍ ତୁମେ ଷ୍ଟେପ୍ ନିଅ ଏବଂ ଚାବି ଯିଏ ପକେଇଛି ଦେଖ, ଦେଖେଇକି ଚାବି ମୋତେ ଫଟୋ ପଠାଅ। ମୁଁ ବି ପଠେଇଲି। ସାର୍ ସେଇଠୁ କହିଲେ ଯାଅ ତୁମେ ଏଫଆଇଆର୍ ଦିଅ। ଏଫଆଇଆର୍ ବି ଦେଇଛି। ଏଫଆଇଆର୍ ଦେଲା ପରେ ତାଙ୍କୁ ଫାଣ୍ଡିଆକୁ ତ କହିଲା ପରେ ଏମାନେ ଖୋଲିଲେ ଚାବି ଅଚ୍ୟୁତାନନ୍ଦ ମହାନ୍ତି। ତେଣୁ ସେ ବି ବିଭିନ୍ନ ଗାଳିଗୁଲଜ କରୁଛନ୍ତି, ପାଟିତୁଣ୍ଡ କରୁଛନ୍ତି, ଯାଇପାରିବନି, ସେଇଠି ଛାଡ଼ୁନି, ବହୁତ କଥା କହୁଛନ୍ତି। ତେଣୁ ନିୟମ କରି ମୋତେ ସରକାର କରିଛନ୍ତି ଏବଂ ମୁଁ ସରକାରଙ୍କ ଯେଉଁ 31/8/2020 ଅର୍ଡ଼ରକୁ ଷ୍ଟେ କରିଛି। ତେଣୁ ତଥାପି ବି ଏମାନେ କ'ଣ ପାଇଁ ଗୋଟେ କନ୍ଦଳ ସୃଷ୍ଟି କରୁଛନ୍ତି ମୁଁ ବି ଜାଣିପାରୁନି। ମହୋଦୟ ତାଙ୍କର ଠିକ୍ କାମ କରି ଚାଲିଛନ୍ତି। ସେ ବି କାଗଜ ମାଗିଛନ୍ତି, ମୁଁ କାଗଜ ଦେଇଛି, ସେ ତାଙ୍କ କାର୍ଯ୍ୟ କରି ଚାଲିଛନ୍ତି। ତେଣୁ ଏମାନେ ଖାଲି ଗୋଟେ କଦର୍ଥ କରିକି ବିଭିନ୍ନ ପତ୍ର ପତ୍ରିକାରେ ବାହାର କରୁଛନ୍ତି, କଲେଜଟା ବଦନାମ କରୁଛନ୍ତି ଖାଲି। ସେ ଚାବି ପକେଇଛନ୍ତି କି ଗଣ୍ଡଗୋଳ କରୁଛନ୍ତି କି ଗୋଟେ ଚଲେଇଛନ୍ତି ଏମିତି ଧନ୍ଦା ନା, ନହେଲେ କଲେ କେମିତି ହୁଅନ୍ତା? ତେଣୁ ସରକାର ଯାହା ଚିନ୍ତା କରିବେ ଆଉ। ତେଣୁ ଆମେ ତ ଉଚ୍ଚ ନ୍ୟାୟାଳୟର ଆଦର ଦ୍ୱାରସ୍ଥ ହେଇଛେ, ସେ ବି ଷ୍ଟେ ଦେଇଛନ୍ତି। ମାନ୍ୟବର ଉଚ୍ଚ ନ୍ୟାୟାଳୟ କହିଛନ୍ତି ଯେ ତୁମେ ରହିବ, ରହିଛି ବର୍ତ୍ତମାନ। ଯେତେବେଳେ ଫର୍ଦର ଫାଇନାଲ୍ ହେବ ଯାହା ଜଣାପଡ଼ିବ ଆଉ।